ଗାଇସ୍, ଫାଇନାଲି ଏବେ ଆମେ ଯାଉଥିଲୁ ସାଙ୍ଗମାନେ ଘରକୁ, ମୁଁ ଗାଡ଼ିରେ ବଇଛି। ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ସେଠି ଗୋଟେ ଆଭେଞ୍ଜର୍ସର ଲୋଗୋ ହେଇଛି ସାଙ୍ଗମାନେ। So hey guys, good evening and welcome back to our new vlog. ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମେ ପହଞ୍ଚାଇଛୁ ସାଙ୍ଗମାନେ ଗୋଟେ ନୂଆ ଜାଗାରେ। ଏଇଟା ମାନେ ମୁଁ କହିଦେଉଛି ସାଙ୍ଗମାନେ, ଏଇଟା ଆମେ ଆଜି କେଉଁ ଜାଗାରେ ପହଞ୍ଚାଇଛେ। ତ ବେସିକାଲି ଏଇଟା ହେଉଛି ସାଙ୍ଗମାନେ ପୋଖରୀଟା, ତୁଳସୀପୁର ପୋଖରୀ। ବେସିକାଲି ତୁଳସୀପୁର ଗଲା ବେଶୀ, ଆମ ଗାଁ ତୁଳସୀପୁର ଗଲା ସେ ବାଁ ପଟେ ଯେଉଁ ବଡ଼ ପୋଖରୀଟା ପଡ଼ିବ, ତ ସେ ପୋଖରୀ ସାଙ୍ଗମାନେ। ଏଠି ଆମେ ସାଙ୍ଗମାନେ ଆଜି ସେକେଣ୍ଡ ଟାଇମ୍ ଭ୍ଲଗ୍ କରୁଛେ। ଫାର୍ଷ୍ଟ ଟାଇମ୍ ଆମେ ଆମ ମାଉସୀ ଘର ଗଲା ଛାତ ପକେଇଲା ଆସିକି କରିଥିଲେ, ସେଇଟା ଫାର୍ଷ୍ଟ ଟାଇମ୍। ଆଉ ସେଇଟା ଯାଇକି ନିଶ୍ଚୟ ଚେକ୍ ଆଉଟ୍ କରନ୍ତୁ ସାଙ୍ଗମାନେ। ଆଉ ସେଇଠି ଦେଖିପାରୁଥିବେ ପୋଖରୀ, ତ ଅନ୍ଧାର ଅନ୍ଧାର ଟିକେ ଜଣାପଡ଼ୁଥିବ। ଆଜି ସାଙ୍ଗମାନେ ଆଜି ଟିକେ ଭ୍ଲଗ୍ଟା ଟିକେ ଖାସ୍ ହେବାକୁ ଯାଉଛି, କାରଣ ମୁଁ କହିବି ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ, ଆପଣମାନେ ରେସ୍ପନ୍ସ ତ ବହୁତ ବଢ଼ିଆ ଦେଉଛନ୍ତି ଏବେ ରିସେଣ୍ଟ କିଛି ଦିନ ହେଲା, ମାନେ ଆଗକୁ ବି ଦେଉଥିଲେ, ଏବେ ବି ଆହୁରି ବଢ଼ିଆ ଦେଉଛନ୍ତି। ଏବେ ମୁଁ ଟିକେ କନସିଷ୍ଟାନ୍ସି ରହୁଛି, ତ ବହୁତ ଭଲ ରେସ୍ପନ୍ସ ବି ଆଉଛି ସାଙ୍ଗମାନେ। ଆଉ ଗୋଟେ ଜିନିଷ କହିବାର ଥିଲା କି ଆପଣମାନେ ସାଙ୍ଗମାନେ କମେଣ୍ଟ ଟିକେ କରିଦିଅନ୍ତୁ, ଆଉ ଏଇଟା ବହୁତ ଭଲ ଲାଗିବ। କମେଣ୍ଟରେ ଖାଲି ମାନେ ଇମୋଜି ଲେଖିଦିଅନ୍ତୁନି ସାଙ୍ଗମାନେ, କମେଣ୍ଟରେ ଆପଣ ଆମକୁ ସଜେସନ୍ ଦେଇପାରିବେ ମୋ ଏଡ଼ିଟିଂକୁ ଆଉ ମୋ କେମିତି କ'ଣ ଓଭରାଲ୍ ଇମ୍ପ୍ରୁଭ୍ କରିବାକୁ ମୋ ଭିଡ଼ିଓକୁ, ତ ଆପଣମାନେ ନିଶ୍ଚୟ ସଜେସନ୍ ଦିଅନ୍ତୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆମେ ସାଙ୍ଗମାନେ ଯାଉଛୁ ତୁଳସୀପୁର ବେସିକାଲି। ତ ଆଜି କିଛି କାମ ଅଛି ବେସିକାଲି ଆମର, ମାନେ 4ଟାରେ ମୁଁ ଯାଇଥିଲି ତୁଳସୀପୁର ଯାଇଥିଲି, କାମଟା ହେଲାନି, ତ ସେ ଏବେ ଡାକିଲେ, କାମଟା କରିଦେବା। ଆଉ ସାଙ୍ଗମାନେ, ମୁଁ ପରୀକ୍ଷା କଥା ମୋର କହିଦେଉଛି। ପରୀକ୍ଷା ଆମର ଯେଉଁ ବେସିକାଲି ଇଣ୍ଟରନାଲ୍ ଚାଲିଥିଲା, 4 ଦିନର ଇଣ୍ଟରନାଲ୍ ଚାଲିଥିଲା, ତ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ସରିଯାଇଛି। ଆଉ ଗୋଟେ କେବଳ ପରିବେଶ ପାଠ ସେଇଟା କାଲି ହେବ। ତ କାଲି ହେଲେ ସେଇଟା ସରିଯିବ। ତା ପାଇଁ ଏତେ ୱରି ନୁହଁ ସାଙ୍ଗମାନେ, ସେଇଟା ବହୁତ ସୁଜା ପାଠ। ତ କାଲି ଏଇଟା ସରିଯିବ, ସରିଗଲେ ଇଏ ଟୋଟାଲି ସରିଯିବ ସବୁ, ଆଉ ଆମେ ପରୀକ୍ଷା ମୁକ୍ତ ହେଇପାରିବା। ତ ତାପରେ ଆଉ ଆମର 2 ମାସ ଖଣ୍ଡେ ଲଗାତାର ଛୁଟି ରହିଯିବ। ତାପରେ ରଜକୁ ଯାଇକି ଏ ସେମିଷ୍ଟର ହେରିକା ହେବ। ଆଉ ଏବେ ସାଙ୍ଗମାନେ ଏଇ 2 ମାସରେ ଆମେ ଫୁଲ୍ ଭ୍ଲଗ୍ କରିବା ସାଙ୍ଗମାନେ, ପୁରା ଟୋଟାଲି ମୋ ଟାଇମ୍ଟା ମୁଁ ପୁରା ଭ୍ଲଗ୍କୁ ଦେବି ଆଉ ଆପଣମାନଙ୍କୁ ଦେବି ଗାଁରେ ସାଙ୍ଗମାନେ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି ଆଜି କ'ଣ ବେସିକାଲି ହେବ ଭ୍ଲଗ୍ରେ। ତ ବେସିକାଲି ଆଜି ଆମ ଗାଁରେ ସାଙ୍ଗମାନେ ଆଜି ଦଣ୍ଡ ଉଠିଲାଣି, 3-4 ଦିନ ହେଲା, 3 ଦିନ ହେଲା ବେସିକାଲି ଦଣ୍ଡ ଉଠିଲାଣି। ତ ସେ ମାନେ ଦଣ୍ଡ ଉଠିଛି, ଆଉ ଆଗକୁ ସାଙ୍ଗମାନେ ଝାମୁ ବି ହେବ। ୟେସ୍ ସାଙ୍ଗମାନେ, ଆମ ଗାଁରେ ଝାମୁ ବି ହେବ, ସବୁଆଡ଼େ ତ ହେଉଛି ବେସିକାଲି। ତ ଝାମୁ ହେବ ସାଙ୍ଗମାନେ। ଆଉ ଦଣ୍ଡ ଉଠି ସାରିଲାଣି, ଆଉ ଆଜି ଦଣ୍ଡ ନାଚ ହେବ, ବେସିକାଲି ଦଣ୍ଡ ନାଚ ହେବ। ଆଉ ଏଇଟା ଆମେ ସମସ୍ତେ ଦେଖିବା ସାଙ୍ଗମାନେ। ଏବେ ଚାଲନ୍ତୁ ସାଙ୍ଗମାନେ, ଯିବା ତୁଳସୀପୁର, କିଛି କାମ ଅଛି, ସେଇଟାକୁ ସାରି ଦେଇକି ଆସିବା। ସାରି ଦେଇକି ଆସିକି ଦଣ୍ଡ ନାଚରେ ଫୁଲ୍ ଆପଣ ଟାଇମ୍ଟା ଦେବା ମୋର, ଆଉ ଆପଣଙ୍କୁ ଦେଖିବା ସାଙ୍ଗମାନେ ଆମ ଗାଁରେ କେମିତି ଦଣ୍ଡ ନାଚ ହେଉଛି ସାଙ୍ଗମାନେ। ମାନେ ଯାଉଥିଲୁ ସାଙ୍ଗମାନେ ଘରକୁ, ମୁଁ ଗାଡ଼ିରେ ବଇଛି। ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ସେଠି ଗୋଟେ ଆଭେଞ୍ଜର୍ସର ଲୋଗୋ ହେଇଛି ସାଙ୍ଗମାନେ।
ଚୁମ୍ କର।
ଏଠି ଗୋଟେ ଆଭେଞ୍ଜର୍ସର ଲୋଗୋ ହେଇଛି, ସିରିୟସଲି ଗାଇସ୍, ଦେଖିପାରୁଥିବେ। ମାନେ ଘରେ ମାନେ ସାଙ୍ଗମାନେ ଆଭେଞ୍ଜର୍ସର ଲୋଗୋ ହେଇଛି ସାଙ୍ଗମାନେ, ମାନେ ମାନିବାକୁ ପଡ଼ିବ ସାଙ୍ଗମାନେ, Indians are really crazy ସାଙ୍ଗମାନେ। ମାନେ ଗୋଟେ ୱାର୍ଡ଼ ଅଛି ସାଙ୍ଗମାନେ, ଇନଷ୍ଟାଗ୍ରାମରେ ବହୁତ ଭାଇରାଲ୍ ହେଉଛି, "India is not for beginners." ମାନେ ମାନିବାକୁ ପଡ଼ିବ ସାଙ୍ଗମାନେ, ଘରର ଓନର୍ ଯିଏ ସେ ଆଭେଞ୍ଜର ସାଙ୍ଗମାନେ ବହୁତ ବଡ଼ ଫ୍ୟାନ୍। ଆମେ ଏଇନା ଯାଉ ଯାଉ ଆମ ଭାଇ ଏଇନା ଦେଖିଲା, ମାନେ ପୁରା ଅଲ୍ଟ୍ରା ଲେଭେଲର। ମାନେ ମୋତେ ମାନେ ସେ ଏତେ ମାନେ ପରଫେକ୍ସନିଷ୍ଟରେ ମାନେ ସେ ଏଇଟା କରିଛି, ମାନେ ସେ ଯେଉଁ ଲୋଗୋଟା ତାର ଆଭେଞ୍ଜର୍ସର ଲୋଗୋଟା ସେ କରିଛି, ଏତେ ବଢ଼ିଆରେ କରିଛି ମାନେ ପୁରା ମାନେ ଜଣାପଡ଼ୁଛି ଆଭେଞ୍ଜର୍ସ ମାନେ ଘର ଭଳିଆ, ଆଭେଞ୍ଜର୍ସର ଯେଉଁ ବେସ୍ ଡାଉନ୍ ଯେଉଁଟା ତାରି ଭଳିଆ ଜଣାପଡ଼ୁଛି ମାନେ। ଆରେ ତୁ ଏଇଟା ଦେଖିଲୁ କେମିତି? ମୁଁ ତ ବହେ ଥର ଦେଖିନୁ, ତୁ ଦେଖିଛୁ, ମାନିବାକୁ ପଡ଼ିବ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଘରକୁ, ଆଉ ଘରେ ଯାଇକି ଦଣ୍ଡ ନାଚ ଦେଖିବା ସାଙ୍ଗମାନେ।
ଏ ଭାବ, ଆରେ ଏମିତି ହଉଛୁ କାହିଁକି? ଠିକ ନା ମାଲ ଫାଲ ପିଇ ଦେଇଛୁ? ଆବେ କୁଆଡ଼େ ଆଇଛୁ କହିଲୁ?
ଭାବନାୟକକୁ ପଥ ଦିଅ ଛାଡ଼ି ବାବୁ, ଭାବନାୟକକୁ ପଥ ଦିଅ ଛାଡ଼ି ବାବୁ, ଭାବନାୟକକୁ ପଥ। ଆଉ ଆଗେ ଜଣାଉଛି ମୁଦା, ଆଗେ ଜଣାଉଛି ମୁଦା, ଫିରେ ହାରି ବାବୁ, ଭାବନାୟକକୁ ପଥ ଦିଅ ଛାଡ଼ି ବାବୁ, ଭାବନାୟକକୁ ପଥ।
ଜୟ ଉମାପତି, ଜୟ ପଶୁପତି, ଜୟ ସୁଧାଂଶୁ ମୌଳି, ଦେବ ପରେ ଦେବ ଦେଉ ମହାଦେବ।
ସାଙ୍ଗେ ଗିରି ଦୁଲାଳି ସାଙ୍ଗେ ଗିରି ଦୁଲାଳି।
ଜୟ ଉମାପତି, ଜୟ ପଶୁପତି, ଜୟ ସୁଧାଂଶୁ ମୌଳି, ଦେବ ପରେ ଦେବ ଦେଉ ମହାଦେବ।
ଆମ୍ଭେ ମନ୍ଦିରାଭିମୁଖେ ଆସୁ ମହାପାତ୍ର, ଆମ୍ଭେ ମନ୍ଦିରାଭିମୁଖେ ଆସୁ ମହାପାତ୍ର, ଆମ୍ଭେ ମନ୍ଦିରାଭିମୁଖେ ଆସୁ। ପୂଜିବୁ ମା ପର୍ଣ୍ଣାକ, ପୂଜିବୁ ମା ପର୍ଣ୍ଣାକ ପାଳଭୂତ, ଆମ୍ଭେ ମନ୍ଦିରାଭିମୁଖେ ଆସୁ ମହାପାତ୍ର, ଆମ୍ଭେ ମନ୍ଦିରାଭିମୁଖେ ଆସୁ।
କୋଉ ପାଳଭୂତ ବୁଝିବୁ?
ଆରେ ତ ଦାଳ ହୁଡା।
ବୁଢା।
ବାନ୍ଧି ନାହାନ୍ତି।
ତୁ ଠିକରେ ମନ୍ତ୍ର ଜାଣି, ମୋ ଆଈ ଠିକ ମନ୍ତ୍ର ଦେଇଥିଲା।
ଆଉ ଶୁଣୁନୁ।
ଆରେ କହିଲୁ।
ଆଉ ଦକ୍ଷ ତଳେ ଗନ୍ଧ ପାତ୍ର, ବାମେ ଡାଳ ଗବ୍ୟ ଚକ୍ର,
ଦକ୍ଷ ତଳେ ବାମ ପାତ୍ର, ବାମ ତଳେ ପାତ୍ର,
ବୟସ ଦୁଦୁରା ଫୁଲ, ବୟସ ଦୁଦୁରା ଫୁଲ ବେଲପତ୍ର,
ଆମ୍ଭେ ମନ୍ଦିରାଭିମୁଖେ ଆସୁ ମହାପାତ୍ର, ଆମ୍ଭେ ମନ୍ଦିରାଭିମୁଖେ ଆସୁ।
ସୋ ହେ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ଆମେ ପହଞ୍ଚିସାରିଛୁ ଘରେ। ତ ବେସିକାଲି ସାଙ୍ଗମାନେ, ମୁଁ କହିଦେଉଛି କି ସାଙ୍ଗମାନେ, ଏବେ ନାଚ ଏବେ ଚାଲିଛି ସାଙ୍ଗମାନେ, ଆପଣଙ୍କୁ ସାଉଣ୍ଡ ଆଉଥିବ ମାଇକ୍ର। ତ ବେସିକାଲି ନାଚ ଏବେ ହଉ ସାଙ୍ଗମାନେ, ଆହୁରି ବି ହେବ। ଏବେ ମାନେ ଅଳ୍ପ ହିଁ ହେଇଛି, ଆହୁରି ହେବ ସାଙ୍ଗମାନେ, ରାତି ସାରା ଏମିତି ହେବ। ମୁଁ ଆଇଲି ଏଇଥିପାଇଁ ସାଙ୍ଗମାନେ କି ମୋର ସାଙ୍ଗମାନେ ଏକ୍ଜାମ୍ ଜାଣିଥିବେ, ତ ମୋତେ ଶୋଇବାକୁ ପଡ଼ିବ। ଅବି ହେଲାଣି ସାଙ୍ଗମାନେ ଗୋଟେ ନାଇଁ 1:30 ଖଣ୍ଡେ ହେଲାଣି, 1:30 ଖଣ୍ଡେ ହେଲାଣି, ରାତି 1:30। ତ ମୋତେ ଶୋଇବାକୁ ପଡ଼ିବ, ଆଉ ନ ଶୋଇଲେ ପରୀକ୍ଷା କାଲି ମାନେ ଏତିକି ତ କରିବାର ଥିଲା, କିନ୍ତୁ ଶୋଇବାକୁ ପଡ଼ିବ ସାଙ୍ଗମାନେ। 4 ଘଣ୍ଟା ଭିତରେ ପୁଣି ଉଠିବାକୁ ପଡ଼ିବ, କାରଣ 6ଟାରୁ ଉଠିବାକୁ ପଡ଼ିବ। 6ଟାରୁ ଉଠିଲେ ଗାଧୁଆ ପାଧୁଆ ଖାଇବା ପିଇବା କରିକି ପୁଣି ଯିବାକୁ ପଡ଼ିବ। ଆଉ ନ ଶୋଇଲେ ସାଙ୍ଗମାନେ ପୁଣି ସେଠୁ ଯାଇକି ସେଠି ଘୁମିବାକୁ ଘୁମ ଆସିବ। ଯିଏ ସବୁ ଏଠି ନାଚ ହେରିକା ସବୁ ଅର୍ଗାନାଇଜ୍ କରୁଛନ୍ତି, ସିଏ ଏବେ ନୂଆ ନୂଆ ସାଙ୍ଗମାନେ କରୁଛନ୍ତି। ତ ଆପଣମାନେ କହିବେ ସାଙ୍ଗମାନେ, ଆଉ ତାଙ୍କୁ ଏନକରେଜ୍ ବି କରିବେ କମେଣ୍ଟ ସେକ୍ସନରେ, ତାଙ୍କୁ କିଛି ଭଲ କଥା କହିକି ତାଙ୍କୁ ଏନକରେଜ୍ କରାଇବେ। ସେ ବି ନୂଆ ନୂଆ ସାଙ୍ଗମାନେ କରୁଛନ୍ତି, ମୁଁ ଶୁଣିବାକୁ ପାଇଲି ନୂଆ ନୂଆ ଲୋକ ମିଶିଛନ୍ତି ସେଥିରେ। ତ ଟିକେ ନର୍ଭସ୍ ସାଙ୍ଗମାନେ ଅଛନ୍ତି, ତ ସେଇଟାକୁ ଦୂରେଇ ଦେଲେ ସେମାନେ ସବୁ ବହୁତ ବଢ଼ିଆ କରୁଛନ୍ତି ସାଙ୍ଗମାନେ। ଆଉ ଓଭରଅଲ୍ ଏଇଟା ବି ଗୋଟେ ଫନ୍ ଆକ୍ଟିଭିଟି। ଆଉ କି ମାନେ ଦଣ୍ଡ ନାଚ ମାନେ ସେମାନେ ଏମିତି କି ଆପଣଙ୍କୁ ମାନେ ଏମିତି ଗୋଟେ ନାଚ ହିସାବରେ ଆପଣଙ୍କୁ ଆମ ହିନ୍ଦୁ ମାଇଥୋଲୋଜି ବିଷୟରେ ବିଭିନ୍ନ କିଛି ଜିନିଷ ଶିଖିବାକୁ ମିଳିବ, ଯେମିତି ଚଢ଼େଇ ଚିରୁଗୁଣି ଆଉ ସୀତା, ଶିବ ପାର୍ବତୀ, ଆଉ ବହୁତ କିଛି ଯୁଦ୍ଧମାନଙ୍କ ବିଷୟରେ ଏମିତି କିଛି ବହୁତ କିଛି ଚାଲିଛି ସାଙ୍ଗମାନେ। ଆର୍ଟ ଗୋଟେ ଟାଇପ୍ର ହେଇକି ସେଇଟା ଆପଣଙ୍କୁ ଶିଖାଯାଏ ଆଉ ଗୋଟେ ଫନ୍ ହେଇଯିବ ଆଉ ଆପଣମାନେ କିଛି ନୂଆ ଜିନିଷ ଶିଖିବାକୁ ପାଇଯିବେ ସାଙ୍ଗମାନେ। ତ ଏଇଆ ହିଁ କହିବାର ଥିଲା। ଆଉ ବଢ଼ିଆ ଲାଗିଲା ସେମାନେ ଦଣ୍ଡ ନାଚଟା ଦେଖିବାକୁ। ଆଉ ସେଇଠି ଯେଉଁ ଦଣ୍ଡ ଯେଉଁ ନିଆଁ ଫୋପଡ଼ା ହେଲା, ସେଇଟା ବି ଆହୁରି ବହୁତ ବଢ଼ିଆ, ଝୁଣା ମରା ହେଲା, ତ ସେଇଟା ବି ଆହୁରି ବଢ଼ିଆ ଲାଗିଲା। ଆଉ I Hope କି ସାଙ୍ଗମାନେ ଆପଣଙ୍କୁ ଏଇ ଭିଡ଼ିଓ ତ ବହୁତ ଭଲ ଲାଗିଥିବ। ଏବଂ ସାଙ୍ଗମାନେ, ଏହା ସହ ମୁଁ ଆପଣଙ୍କୁ ନିଶ୍ଚୟ ସଜେଷ୍ଟ କରିବି, ଆପଣ ଯାଇ ମୋ ପ୍ରିଭିୟସ୍ ବ୍ଲଗ୍ସ ଜଲ୍ଦି ଆଉ ଜରୁର ସେ ନିଶ୍ଚୟ ଚେକ୍ ଆଉଟ୍ କରିବେ। ଆଉ ତ ଆଜିର ବ୍ଲଗ୍ ଏତିକି ସାଙ୍ଗମାନେ। ଏଇ ବ୍ଲଗ୍ ବହୁତ ଭଲ ପାଇବା, ପ୍ୟାର, ମହବ୍ବତ ସବୁ ଦେଇଦେବେ। ଆଉ ତ ଯଦି ଭିଡ଼ିଓଟା ଭଲ ଲାଗେ ତେବେ ଲାଇକ୍ କରିବେ ସାଙ୍ଗମାନେ ଭିଡ଼ିଓକୁ, ଆଉ କମେଣ୍ଟ କିଛି ପ୍ୟାରା ସା କରିଦେବେ। ଆଉ ଆମ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ସବୁ ନିଶ୍ଚୟ କହିବେ। ତ ରହୁଛି ସାଙ୍ଗମାନେ, ଦେଖା ହେବା କାଲି, କାଲି ନୁହଁ, ତା ପରଦିନ ଅଛି। ଆମେ ଗୋଟେ ଗୋଟେ ଦିନ ଗ୍ୟାପ୍ରେ ପକାଉଛୁ, ତ ତା ପରଦିନ ଦେଖା ହେବା। ଆଉ ସେ ପର୍ଯ୍ୟନ୍ତ ଆଜ ସ୍କିପିଂ ଅସମାନ ଦିସ୍ ପ୍ରୀତମ ସାଙ୍ଗମାନେ, ବାଏ ବାଏ। ଯେପର୍ଯ୍ୟନ୍ତ ଯେବେ ଆମେ ଦେଖା ହେବା, ସେତେବେଳକୁ ମୋ ଏକ୍ଜାମ୍ ବି ସରିଯାଇଥିବ ଆଉ ଆମେ ବହୁତ ବଢ଼ିଆ ଭ୍ଲଗ୍ ବି କରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ବ୍ଲଗ୍ ଏତିକି ସାଙ୍ଗମାନେ। ତ ନେକ୍ସଟ ଟାଇମ୍ ଆମେ ଆଜ୍ଞା ବ୍ଲଗ୍ରେ। ତ tata, bye bye and good night ସାଙ୍ଗମାନେ।